ଦୂଷିତ ପାଣି ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଦେଓଗାଁ ବ୍ଲକର ମହଲେଇ ପଞ୍ଚାୟତର ଗ୍ରାମବାସୀ। ଉପସ୍ଥିତ ଥିବା ଲୋକଙ୍କ କହିବା ଅନୁସାରେ ଏହି ଗ୍ରାମରେ ଦୁଇଟି ପଡ଼ା ରହିଛି। ଗୋଟିଏ ହେଉଛି ଖେଦୁପଡ଼ା ଓ ମୁଣ୍ଡାପଡ଼ାରେ ମଧ୍ୟ ପିଇବା ପାଣିର ଅସୁବିଧା ହେଉଛି। ଗ୍ରାମରେ ଥିବା ନଳକୂପରେ ଦୂଷିତ ପାଣି ବାହାରୁଛି, ଯାହାକି ବ୍ୟବହାର କରି ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଜଣାଯାଇଛି। ଅନେକ ଥର ଲୋକେ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଫଳରେ ଡାକ୍ତରୀ ଦଳ ପକ୍ଷରୁ ପାଣି ପରୀକ୍ଷା କରିଥିଲେ। ସୋଡିୟମ, ପଟାସିୟମ, ଲୌହ ସହିତ ଅନ୍ୟାନ୍ୟ କ୍ଷତିକାରକ ଫଳାଫଳ ବାହାରିଥିଲା। ଏହି ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ପଞ୍ଚାୟତ ସ୍ତରରେ କିଛି ମାସ ଟାଙ୍କି ଜରିଆରେ ପାଣି ବଣ୍ଟନ କରାଯାଇଥିଲା। ହେଲେ ତାହା ମଧ୍ୟ ବନ୍ଦ କରିଦେଲେ। ଏପରି ଅବସ୍ଥାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ତେଣୁକରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନିପଡ଼ାର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ରୋଲ।
ତୁମର ନାଁ କାଣା?
ପୂର୍ଣ୍ଣିମା ସାହୁ।
କେନ୍ ଗାଁ ନୁ ଆସିଛ?
ଭେଲାରପାଲି ଖେଦୁପଡ଼ା।
ପଞ୍ଚାୟତ?
ପଞ୍ଚାୟତ ମହଲେଇ।
ଆଜି ଯେନ୍ ଜିଲ୍ଲାପାଳ ଅଫିସକେ ଆସିଛ, କାଁ ଥିଲେ ଆସିଛ?
ପାଣିର କାଛି।
କାଣା ସମସ୍ୟା ହେଇଛି ପାଣିର?
କିଡନୀ ଖରାପ ହେଉଛି ଯୋଗୁରୁ ଏଇଟା ଆମେ ପାଣି ପାଇଁ ଦାବି କରୁଛୁ।
ଜିଲ୍ଲାପାଳ
କହ।
କିଡନୀ ଖରାପରୁ ଆମର ଗାଁ ଲୋକ ଏଟା ଦଶେ ମରିଗଲେ ନକନି। ଆମକୁ ପାନ୍ ଦଉଥିଲେ। ବ୍ଲକକେ ଯାଇଥିନୁ, ବ୍ଲକରୁ ପାନ୍ କେତେ ମାସ ଦେଲେ, ଫେନ୍ ତେହେରୁ ନି ଦେଲେ ଯେନ୍ତା ଆମେ ଫେନ୍ ପଞ୍ଚାୟତକେ ଗନୁ। ପଞ୍ଚାୟତରୁ ଫେନ୍ ସେନେ ବୋଇଲେ ଆମେ ପାଣି ଭଲ ବାହାରିଲାନ ଆର୍ ତୁମେ ଯ। ସେ ପାନ୍ ଧରିକରି ତାହାକୁ ଗନୁ, ଦେନୁ ଯେ ତମେ ଏଇଟା ପାନ୍ ପିଇ ଦେଖ ଆର୍ ହେତ୍କେ ଆମକୁ କହେବ। ଯେତେବେଲେ ବଇନୁ ଆମେ ଏଇ ପାନ୍ ନି ପିଉ ଆର୍ ତୁମର ପାନ୍ ତ ଭଲ ବାହାରିଲାନ ଆର୍ ପାନ୍ କାଣା ଦେମୁ ବୋଇଲେ ଯେନ୍ତା ଆମେ ପଲେଇ ଆଇନୁ। ଆମେ ପଲେଇ ଆଇନୁ ଯେନ୍ତା ହେତ୍କେ ଆମର ଗାଁନେ କଥାବାର୍ତ୍ତା ହେଇକରି ସେନେ ହେତ୍କେ ନି ଯାଉଁ, ପାନ୍ କାଟିଦେବେ ବୋଇଲେ ଯେନ୍ତା ଆମେ ହେତ୍କେ ଏଇଟା ଫେନ୍ କଲେକ୍ଟର ଅଫିସ ଫାନ୍କେ ଏଇଟା ଆଇଛୁ ବଲାଙ୍ଗୀର।
କାଣା ଦାବି କରୁଛ?
ଆମେ ପାଣି ଦାବି କରୁଛୁ।
ମଇଲା ପାଣି ପିଇବା ଲାଗି ଚାହୁଁ ଆଉ ଦାବି କରୁଛ?
ନାଇଁ, ଆମକୁ ଭଲ ପାନ୍ ମିଲୁ ବୋଲିକିରି ଆମେ ଦାବି କରୁଛୁ।
ୱାର୍ଡ ମେମ୍ବର।
କାଣା?
ମୋର୍ ନାଁ ଭୋଜରାଜ ନନ୍ଦ।
କାଁ ହେଇଛେ ତୁମର ନଲକୁଆ ମାନେ କେତେଟା ଅଛି, କାଣା ଅସୁବିଧା ହେଇଛେ?
ଆମର ନଲକୁଆ ମାନେ ବହୁତ ଖରାପ ଆଜ୍ଞା, ଡଷ୍ଟ ବାହାରୁଛେ, ତାପରେ ପାଣି ପିଇଲେ କିଡ଼ନୀ ପ୍ରୋବ୍ଲେମ୍ ହଉଛେ।
କେନ୍ତା କି ଜାଣିଲ କିଡନୀ ପ୍ରୋବ୍ଲେମ୍? କେତେ ରୋଗୀ ଅଛନ୍?
ପାଣି ଟେଷ୍ଟ କରିଥିନୁ, ତାପରେ ବ୍ଲକକେ ଯାଇଥିନୁ, ବ୍ଲକରେ ଆମକୁ ପାଣି ବ୍ୟବସ୍ଥା କରି କର୍ମୁ ବୋଲିକି ଏଟା କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା।
ପାଣି ଟେଷ୍ଟରେ କାଣା ବାହାରିଲା?
ତାପରେ ଫ୍ଲୋରାଇଡ୍ ବାହାରୁଛେ, ଲୁହା ଗୁଣ୍ଡ ବାହାରୁଛେ। ତାରପରେ ଆଜ୍ଞା ଆମକୁ ପାଣି ଦେମୁ ବୋଲିକରି କହିଲେ, ତାପରେ 5-6 ମାସ ଯାକ ପାଣି ବି ଦେଲେ। ତାପରେ ଏବେ କହୁଛନ୍ ପାଣି ଦେବାର୍ ନି, 3 ମାସ ହେଲାନ ପାଣି ବନ୍ଦ କରିଦେଇଛନ୍। ଏବେ ଆମେ ଆଜ୍ଞା ସେ ଖରାପ ପାଣି ଏକା ପିଇକରି ରହୁଛୁଁ ଆର୍ ରୋଗୀରେ ପଡ଼ୁଛୁଁ। ଇହାଦେ ବର୍ତ୍ତମାନ ଆମର ଗାଁରେ ଏଛିନ୍ 15-20 ଜଣ କିଡ଼ନୀ ପେସେଣ୍ଟ ଅଛନ୍। ମୁଇଁ ବି ବର୍ତ୍ତମାନ କିଡ଼ନୀ ପେସେଣ୍ଟରେ ଅଛେଁ ଆଜ୍ଞା। ଏଛିନ୍ ବହୁତ ଖରାପରେ ଆମେ ଚଲୁଛୁଁ। ଆମକୁ ଆମର ଦାବି ଇଟା ଯେ ଆଜ୍ଞା ଆମକୁ ଯେକୌଣସି ପ୍ରକାରେ ପାଣି ଦିଆଯାଉ, ନାଇଁ ହେଲେ ଆମର ଶୁଦ୍ଧ ପାଣି ଦିଆଯାଉ, ଏଇଟା ମୁଁ କହୁଛେଁ ଆଜ୍ଞା।
ଶୁଦ୍ଧ ପାଣି ଦିଆଯାଉ।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।